ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମନାଲିରେ ଆଉ ଏବେ ଆମେ ବସ୍ ଷ୍ଟାଣ୍ଡରେ ଅଛୁ। ଆଉ ତ ଇଏ ହେଉଛି, ଦେଖନ୍ତୁ, ଦେଖିଦେଉଛି ମୁଁ ଭିଉଟା। ଦେଖନ୍ତୁ, ଖାଲି ବରଫ। ମାନେ ଏତେ ଜୋରସେ ଥଣ୍ଡା ପଡ଼ୁଛି ନା, ହାତ ଗୋଡ଼ ସବୁ କୋଲାପ୍ସ ହେଇଯାଉଛି। ତ ହେଉଛି ବସ୍ ଷ୍ଟାଣ୍ଡଟା, ବସ୍ ଷ୍ଟାଣ୍ଡ ଆରପଟଟା ହେଉଛି ମାର୍କେଟ। ତ ଆମେ ଏବେ ଜଷ୍ଟ ପହଞ୍ଚିଲୁ ନା, ଶୋଇଛନ୍ତି, କେଡ଼େ କେଡ଼େ ଧୂମା ହେଇଛନ୍ତି। ଦେଖନ୍ତୁ କୁକୁର। ଆମେ କୁକୁରଙ୍କ ଘରମାନଙ୍କରେ ପୋଷୁଛେ ଆଉ ମନାଲିରେ ସବୁ ବାହାରେ ବୁଲୁଛନ୍ତି। ଏଇ କୁକୁର ହିଁ ବୋଧେ ଓଡ଼ିଶାକୁ ଯାଉଛି। ଆଉ ଆଜି ସକାଳେ ହେଇଛି ମୋନାଲିରେ। ଆଉ ଇଏ ହେଉଛି ମୋନାଲିର ଭ୍ୟୁ। ଦେଖନ୍ତୁ, କେତେ ସୁନ୍ଦର ବରଫ ପଡ଼ିଛି। ମାନେ ଏତେ ଜୋରସେ ଥଣ୍ଡା ଲାଗୁଛି, ଗୋଟେ ସେକେଣ୍ଡ ବି ରହି ହେଉନି। ଦେଖିଲେ, ଦେଖୁଛି, ରୁହନ୍ତୁ। କେମିତି ଲାଗୁଛି କମେଣ୍ଟ କରିବେ। ଏସବୁ ଯେତେ ସବୁ ହ୍ୱାଇଟ୍ ନା, ସବୁ ବରଫ। ଗୋଟେ ଜୁମ୍ କରୁଛି, ଦେଖନ୍ତୁ କେତେ ବରଫ ଖାଲି ଦେଖନ୍ତୁ। ଏଠି ସବୁ ଘରମାନେ ଅଛି, ମାନେ ପାହାଡ଼ ଉପରେ ଘର ବନା ହେଇଛି ଆଉ ପାହାଡ଼ ତଳେ ସବୁ ଲୋକ ରହୁଛନ୍ତି। ଆଜି ମୋନାଲିରେ ସକାଳ ହେଲା। ତ ମୋନାଲିରେ ସକାଳ ଖାଇବା ହେଉଛି ଅଣ୍ଡା ବ୍ରେଡ଼୍। ଆଉ ଏଠି ଆମ ସାହୁ ଖାଇବାରେ ବ୍ୟସ୍ତ ପୁରାପୁରି। କି ଶୀତ ହେ!
ଠିକ ଗିଳା ହଉଛି। ମୋ ମାମାର ହାତ ଗୋଡ଼ ପାରାଲାଇସିସ୍ ହେଇଯାଇ ତ ମାଇଁ ଖୁଆଇ ଦଉଛି ଆଉ।
ମୋ ମୋବାଇଲ କାଇଁ ମା? ଏ ମୋବାଇଲ କାଇଁ ମୋର?
ଯେମିତି ଆପଣ ଜାଣିଥିବେ, ମୋ ଗୋଟେ ବୋଲି ମାଇଁ ନାଇଁ, ଦି ତିନିଟା ନାଇଁ ହେଲେ ଗୋଟେ ବୋଲି ଅଛି।
ନାଇଁ ନା, ପୁଅ 107 ଏ ତମ ଗୋଟେ ଖୁଆଇଦିଅ, ଦେଖ।
ଗେଲା ମାଇଁ ତ।
ଗୋ ଭଲ।
ମୋ ବୋଉ ହେଲେ।
ଗୋଦେଆ।
ଭାଇ ପ୍ଲେଟରେ ଆଣୁଛି ସବୁ।
ଖାଇପାରୁନି, ଢୁକେଇ ଦଉଛନ୍ତି ଖାଲି।
ମତେ ହେଲେ ଖୁଆଇ ଦେଲେ ନା।
ମାଇର ଗେଟ ଦେଖିଲୁ।
ମାଇର ଗାଟା ତ ଆଉ ଲଙ୍କା ଚଳୁଛି ଏକା।
ଗାଣ୍ଡି ହଲି ତମେ।
କ'ଣଟା କାଇଁ ଦେଖି ଆସିଲ? ତ ଆଜି କିଣିଦେଲେ ହେଲାନି, କାଲି ପିନ୍ଧିବାନି କି ସେଟେ? ଏଇଟା ମୋନାଲି ମହଲଟା। ଏଇଟା ମାର୍କେଟ ନା ମହଲ? ମଲ୍, ମହଲ ନା ମଲ୍? ଏଇଟା ମୋନାଲି ମଲଟା। ମଲ୍ ନା ମହଲଟା କ'ଣ? କେତେ ସୁନ୍ଦର ଲାଗୁଛି ମୋନାଲି ମଲ୍। ଭଲ ଲାଗୁଛି କିନ୍ତୁ ସିନେରୀ ଯାହା ମସ୍ତ ଅଛି, ନାଇଁ କି?
ଲୋକ ଆସୁଛନ୍ତି ନା କିନ୍ତୁ ଆସୁଛନ୍ତି।
ହଁ। ଭଲ ଲାଗୁଛି ନା, କମେଣ୍ଟ କରିବେ। କେତେ ସୁନ୍ଦର ମହଲଟା। ଏଇଟା ହେଉଛି ବଡ଼ ମାର୍କେଟଟା, ମାନେ ଏଇଟା ମୋନାଲିର ବଡ଼ ମଲଟା। ତ ଆମେ ଟିକେ ବୁଲାବୁଲି କରୁଛୁ। ଏଇଟା ହେଉଛି ବୁଦ୍ଧିଷ୍ଟ ଟେମ୍ପୁଲ। ଆମେ ବି ତ ଜାଣିନୁ, ପଚାରି ପଚାରିକି ଜାଣିବା କଥା। ଏଇଟା ବୁଦ୍ଧିଷ୍ଟ କ'ଣ, ବୁଦ୍ଧିଷ୍ଟ ଟେମ୍ପୁଲ ମନ୍ଦିର କହୁଛନ୍ତି। ଏଠିକି ଆମେ ବି ଟିକେ ଯିବୁ। କାଇଁ ସକ୍ସଟା ପିନ୍ଧ, ଖାଲି ଜୋତାଟା ପିନ୍ଧିଛ କ'ଣ ହେଲା? ଏଇଟା
ଚପଲ ନଉନି।
କେତେ
ଚାଲ ରେ ଚାଲ।
ଟିକେ ଦେଖିଦେବା, ତାପରେ ଯିବା। କେତେ ବରଫ ଦେଖନ୍ତୁ, ସୁନ୍ଦର ଲାଗୁଛି। ହାଇ, ଏ ବୁଟ୍ କାଢ଼ିଲା ନା କ'ଣ? ସେ ସବୁ ଫଟୋ ସୁଟ୍ କରୁଛନ୍ତି। ଏଇଟା ମନ୍ଦିରଟା। ଟିକେ ଜୋତାଟା ରଖିଦେବା। ହଁ, ଚାଲ।
କିଏ? ତ ଆମେ ବି ଟିକେ ବନ ବିହାର ବୁଲିବା ଲାଗି ପଳେଇ ଆସିଲୁ। ଆଉ ଟିକଟ କରିବୁ ଏଠି।
ତମେ ବୁଝିବନି, ସେ ବୁଝିବନି।
ସମଝେ ନାହିଁ ବୋଲୁଛନ୍ତି।
हाँ, आगे जाओ सर, आगे आगे बहुत अच्छी जगह है, शूटिंग।
ସିଏ ଦେଖିକି ଆମକୁ ଚିହ୍ନିଦେଲା, ଆମେ
ହଁ, ଠିକ।
करवाना है तो करवा लो ड्रेस में फोटो।
ମତେ ଆଉ କୋଉଠି ଫଟୋ ନାହିଁ ପଚାରିଲା, ଆଉ କୋଉ ଡ୍ରେସ୍ ପିନ୍ଧି ଫଟୋ ଉଠେଇବା ନାହିଁ।
ପଚାର କିତନା ରେଟ୍ କ'ଣ ପଚାରୁନୁ ଭାଇ, ଟିକେ ପଚାରେ। କେତେ ରେଟ୍ କ'ଣ ପଚାରେ, ସେ କହିବେନି କି?
रेट कितना है? रेट तो पर ड्रेस 100 रुपया है। आपको पहनना है तो कुछ कम कर लेंगे, ठीक है? ये देखो, आगे पहन के गए हुए देखो। मत्था मोड़ी ये अपना देखो देखो ऊपर ऊपर।
ଏଇଟା ଏମିତି ଧରିଥିବ, ଏଇଟା ଏମିତି।
तो भाई नहीं मिलियो।
सुन, एबे भी बोलूं मैं बात है नहीं है शीला, मैं एबे बोलता हूँ, मैं शायद पटुआ बैगन।
ଭିଡ଼ିଓ ଲଙ୍ଗ ଥାଉଛି ହେଲା।
मैं एबे भी बोलूं यहाँ पे। नहीं नहीं।
ହଁ, ଠିକ है,
बहुत लोग है, 20 लोग हैं काम करते।
ଏଠି ଆମେ ସବୁ ଗେଟଅପ୍ ନେଉଛୁ ପିନ୍ଧିବା ଲାଗି, ମାନେ ସୁଟ୍ ଲାଗି ଗେଟଅପ୍ ନିଆ ଚାଲିଛି। ବାବାଙ୍କର ଟିକେ ଆଣେ, ମାଇଙ୍କର ବି ଟିକେ ଆଣେ, ସମସ୍ତେ ଆଣେ।
नहीं।
କୋଉ ଗାଇରେ?
ठीक है, ठीक है, हाँ। अच्छा लगे।
मम्मी को नहीं करना है।
ଏ ପିଓର ପଞ୍ଜାବୀ ଆଉ।
ଏ ପୁଅ, କୋଉ ଗାଁର ପୁଅ?
ଭାଇ, ତମେ ରିଲ୍ସ କରିସାରିଲଣି ନା ମୋ ସାଙ୍ଗରେ କରିବା? ଆଉ ଫଟୋ ସୁଟ୍ କିଏ ନେଲ ତମେ?
କିଏ ଫଟୋ ନେଇ?
ନିଜ ମୋବାଇଲରେ ନା, ଆମେ ନିଜ ମୋର ଉଠେଇଦବ କେମିତି ତାହେଲେ? ଭଲ ଲାଗିଲା ନା? ଏଠି ଆମର ଫଟୋ ସୁଟ୍ ଚାଲିଛି।
ଓ ଗୀତଟା ବାଜୁଛି, ଭିଡ଼ିଓଟା କରିବା ଯିବା। ହଁ, ନାଇଁ ନାଇଁ, ପାଚି ମତେ ଧରି ଟେକିବ, ଗୋଟେ ଫଟୋଟେ ଉଠା ହେଲା। ଉଠା ଉଠା ଉଠା।
ଏସବୁ ପିନ୍ଧିବା ଗେଟଅପ୍ ତାର ଏକ୍ସପାୟାର ଡେଟ୍ ସରିଗଲା। ଆଉ ଏବେ ଆମେ ଫାଇନାଲି ଅଲଗା ଜାଗା ବୁଲିବାକୁ ପଳେଇବୁ। ଏବେ ବନ ବିହାର ବୁଲା ସରିଗଲା, ଆଉ ବାକି ବୁଲାବୁଲି ହେଲା ବେଳକୁ ପୁଣି ଭିଡ଼ିଓରେ ଦେଖେଇବି। ଆଉ ଟିକେ ଅନେକ ତ ହଉ, ଅଲଗା ଜାଗାକୁ ଗଲା ପରେ ପୁଣି ଦେଖାହେଉଛି। ଆଉ ମୋ ଝିଅ ତ ପୁରା ଫୁଲ୍ ଗେଟଅପ୍। ଆଉ ହାଇ କରିଦଉନୁ ଟିକେ।